ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମର ବିଜୁ ଜନତା ଦଳର ବନ୍ଧୁ ମିଳନ ଉତ୍ସବ ଆଜି ପାଳନ କରିଥିଲେ ଏବଂ ସମ୍ବର୍ଦ୍ଧିତ ଦିଆଯାଇଥିଲା ଯେଉଁମାନଙ୍କୁ କାର୍ଯ୍ୟକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଯେଉଁମାନଙ୍କୁ କାର୍ଯ୍ୟଭାର ଦେଇଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲୁ। ପ୍ରତ୍ୟେକ ପଞ୍ଚାୟତରୁ ଆଉ ପ୍ରତ୍ୟେକ ଏନ୍ଏସିର ୱାର୍ଡ଼ରୁ ପ୍ରତ୍ୟେକ ଲୋକମାନେ, ନେତୃସ୍ଥାନୀୟ ଲୋକମାନଙ୍କୁ ଆମେ ଡାକିଥିଲୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ସେଥିରେ ଆମର ଜିଲ୍ଲାର ସଭାପତି ଡକ୍ଟର ନୃସିଂହ ସାହୁ ଏବଂ କାର୍ଯ୍ୟକାରୀ ସଭାପତି ସନ୍ଦୀପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ବହୁତ ଭଲ ହେଇଥିଲା, ଆପଣମାନେ ମଧ୍ୟ ଥିଲେ। ନାଇଁ, ସମାବେଶକୁ କୁହାହବନି, ଆମେ ବନ୍ଧୁ ମିଳନ କରୁଥିଲୁ। ସମସ୍ତେ ଦେଖନ୍ତୁ, ବିଜେପି ପ୍ରତି ସମସ୍ତଙ୍କ ମନ ଭିତରେ ଆନ୍ତରିକତା, ଗୋଟେ ସାଧାରଣ ଲୋକକୁ ପଚାରନ୍ତୁ, ତାଙ୍କ ପ୍ରତି ଘୃଣାଭାବ ଆସିଯାଇଛି। ବର୍ତ୍ତମାନ ବିଜେଡିକି ଭଲ ପାଇକି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇକି ସମସ୍ତେ ଏଠିକି ଆସିଛନ୍ତି। ଆମେ ଭାବିନଥିଲୁ ଏତେ ମାତ୍ରାରେ ଲୋକ ଆସିବେ ବୋଲି, କିନ୍ତୁ ଆମ ଆଶାତୀତ ଲୋକ ଏଠି ଉପସ୍ଥିତ ଥିଲେ। ସେମାନେ ସେଥିପାଇଁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ବିଜେଡ଼ି ତରଫରୁ ବନ୍ଧୁ ମିଳନ ଏବଂ ନୂତନ ଭାବେ ଏବଂ ବ୍ଲକ ଏନ୍ଏସିର କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ସଭା ଥିଲା। ଆମେ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆମର ଯେଉଁମାନେ କର୍ମୀ ଯୋଗଦାନ କରିଛନ୍ତି। ସେମାନେ କର୍ମୀ ତ ନୁହନ୍ତି, ଦଳର ସମସ୍ତ ଜଣେ ଜଣେ ସେନାପତି, ଯେଉଁମାନେ ସେନାପତି ସେମାନେ ସମସ୍ତେ ଆସିଥିଲେ ଏବଂ ବ୍ଲକ ଏନ୍ଏସି କିଛି ନାହିଁ, ଭୁବନ ବିଜୁ ଜନତା ଦଳ।
ଦେଖନ୍ତୁ, ଏଠି ଦେଖନ୍ତୁ, କାର୍ଯ୍ୟ ଆମକୁ କରିବାର ନାହିଁ, ଆମେ କେବଳ ଆସିଥିଲୁ ଦେଖିବା ପାଇଁ। ଯୋଉ ଭୁବନ ଯୁବ ଜନତା, ଯୋଉ ବିଜୁ ଜନତା ଦଳ ତରଫରୁ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏଥିରେ ସବୁ ପଞ୍ଚାୟତରୁ କର୍ମୀମାନେ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ସାଞ୍ଜୁ ଏବଂ ଢାଲ ଧରିବା ପାଇଁ ଆସିଥିଲେ ପଞ୍ଚାୟତ ଇଲେକ୍ସନ ପାଇଁ। ଏବଂ ସମସ୍ତେ ପ୍ରସ୍ତୁତ ହେଲେ ଆଜି ଯେ ସମସ୍ତେ ମେଣ୍ଟାଲି ପ୍ରିପେୟାର ହେଲେ ଯେ ଆଜିଠାରୁ ହିଁ ଆରମ୍ଭ କରିବେ ଏବଂ ବିଜୁ ଜନତା ଦଳକୁ ୟା ପରଠୁ ସଂଗଠିତ କରିବେ ଏବଂ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନିଜ ନିଜ ଭିତରେ କୌଣସି ବି ଡିଷ୍ଟର୍ବାନ୍ସ ନ ରଖି, ନିଜ ନିଜ ଭିତରେ ଏକତା ରଖି ବିଜୁ ଜନତା ଦଳର ୟୁନିଟି କ୍ଷେତ୍ରରେ ବିଜୁ ଜନତା ଦଳ ଆଗକୁ କେମିତି ନେବେ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ କିଭଳି ଭାବରେ ଟାଣ କରିବେ, ସେ ବିଷୟରେ ଚିନ୍ତା କରିବେ। ଏବଂ କାମାକ୍ଷାନଗର କନଷ୍ଟିଚୁଏନ୍ସିରେ ଆପଣମାନେ ଯୋଉ ଗୋଟେ ସ୍କାରସିଟି ରହିଛି ବୋଲି ଆପଣମାନେ ଭାବୁଛନ୍ତି, ଅଳ୍ପ ଦିନ ଭିତରେ ଆପଣ କ୍ଲିୟର ହେଇଯିବ ପଞ୍ଚାୟତ ଇଲେକ୍ସନ ପରେ। ଦେଖନ୍ତୁ ଆଜ୍ଞା, ଯେତେବେଳେ ଗୋଟେ ସରପଞ୍ଚ ଯେତେବେଳେ ସେ ଅନ୍ୟ ଗୋଟେ ଦଳକୁ ଯିବାକୁ ଚିନ୍ତା କରେ, ତାର ଯେତେବେଳେ ନିଜର ଏକ୍ଜିଷ୍ଟେନ୍ସି ନଥାଏ ଯେ ମୁଁ ଗୋଟେ ଦଳ ବିନା ମୁଁ ଜିତି ପାରିବି ନାହିଁ, ତାର ନିଜର ସଂଗଠନ ନଥାଏ, ସେ ସେତେବେଳେ ଗୋଟେ ଯିବାକୁ ଚେଷ୍ଟା କରେ। ତାପରେ ସରପଞ୍ଚ ମାନେ କୌଣସି ଦଳୀୟ ଚିହ୍ନରେ ସେମାନେ ଜିତନ୍ତି ନାହିଁ। ଯେତେବେଳେ ଯୋଉ ଦଳ ଜିତିଥାନ୍ତି, ପ୍ରାୟ ଯେଉଁମାନେ ସ୍ୱାର୍ଥପର ଲୋକ ହେଇଥାନ୍ତି କିମ୍ବା ଯେଉଁମାନେ ଗୋଟେ ଦଳରୁ ଗୋଟେ କିଛି ଏକ୍ସଟ୍ରାକ୍ଟ କରିବାକୁ ଚେଷ୍ଟା କରନ୍ତି, ସେଇମାନେ ଦଳରେ ଥାନ୍ତି। ଆଉ ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଏବଂ କଣ୍ଟ୍ରାକ୍ଟ ପାଇଁ ଦଳରେ ସେମାନେ ଥିଲେ, ସେମାନଙ୍କୁ ଯଥାଶୀଘ୍ର ସେମାନେ ପଳେଇବା ବି ଦଳ ପାଇଁ ଗୋଟେ ଦୃଷ୍ଟିରୁ ଭଲ।
ଆଜି ଭୁବନ ବ୍ଲକ ଭୁବନ ଏନ୍ଏସି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ବିଜୁ ଜନତା ଦଳର। ଏଥିରେ ସହସ୍ରାଧିକ ଲୋକ ଯୋଗ ଦେଇଥିଲେ, ମହିଳା ପୁରୁଷ ସବୁ ଯୋଗ ଦେଇଥିଲେ। ତାଙ୍କର ଉତ୍ସାହ ମଧ୍ୟ ଭଲ ଥିଲା ଏବଂ ଏ ଉତ୍ସାହ ଆଗାମୀ ଦିନକୁ ମଧ୍ୟ ଜାରି ରହିବ। ଏ ଉତ୍ସାହର କାରଣ ହେଉଛି ଏବେକାର ଯେଉଁ ବିଜେପି ସରକାର ରାଜ୍ୟରେ ଅଛି, ତାଙ୍କର ଯେଉଁ ଦୁଷ୍କର୍ମ ଏବଂ ତାଙ୍କର ଯେଉଁ ଅପାରଗତା, ସେ ଦୃଷ୍ଟିରୁ ଏବଂ ଅତୀତରେ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟ କରିଛନ୍ତି ତାକୁ ମନେ ପକେଇକିରି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଶୁଣ, କିଏ ଗଲେ ଆସିଲେ କିଛି ଫରକ ନାହିଁ। ବିଜୁ ଜନତା ଦଳ ତାର ସଂଗଠନକୁ ଜାରି ରହିବ ଏବଂ ବିଜୁ ଜନତା ଦଳ ରହିବ। ଇଲେକ୍ସନରେ ଆମେ ବିପୁଳ ସଂଖ୍ୟାରେ ଜିତିବୁ।